ଝଡବାତ୍ୟା ସହ ବର୍ଷା, ଘର ଦ୍ୱାର ଏବଂ ବିଦ୍ୟୁତ୍ ବ୍ୟାପକ କ୍ଷତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲିରେ ଗତକାଲି ରାତି 10ଟା ସମୟରେ ପ୍ରବଳ ପବନ ସହ ବର୍ଷା ହେବାରୁ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଭୀଷଣ ପବନ ହେବାରୁ ଯୁଯୁମୁରା 11 କେଭି ଗ୍ରିଡ୍କୁ ରେଙ୍ଗାଲିକୁ ଆସୁଥିବା ବିଦ୍ୟୁତ୍ ତାର ଉପରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ଗତକାଲି ରାତି 10ଟାରୁ ଏପର୍ଯ୍ୟନ୍ତ ସରବରାହ ଠପ୍ ହୋଇଯାଇଥିଲା। ସାପ୍ତାହିକ ହାଟ ଓ ରେଙ୍ଗାଲିର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଯିବାରୁ କିଛି କିଛି ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ରେଙ୍ଗାଲିର ବିଭିନ୍ନ ପଡ଼ାରେ ମଧ୍ୟ ଘରମାନଙ୍କ ଚାଳ ଛପର, ଆଜବେଷ୍ଟର ଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଝଡ଼ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ରାତିରେ ଯେଉଁ କାଳବୈଶାଖୀ ହେଲା, ଆମର ରେଙ୍ଗାଲି ପଞ୍ଚାୟତର ବହୁତ ଗୁଡ଼ିଏ ଗାଁ ସମ୍ପୂର୍ଣ୍ଣ ଘର ଗୁଡ଼ାକ ନଷ୍ଟ ହୋଇଛି। ସେଥିପାଇଁ ମୁଁ ତ ଆଜି ନିଜେ ଦେଖିଛି ଏବଂ ଆମର ରେଭିନ୍ୟୁ ବିଭାଗରୁ ଆସି ତାକୁ ତର୍ଜମା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଏହାକୁ ଦାବି ରଖିବି ଆମର ପ୍ରଶାସନ ପାଖରେ ଯେ ଯେତେ ଶୀଘ୍ର ହେଉ ତାଙ୍କର କ୍ଷୟକ୍ଷତିର ଆକଳନ କରି ସେମାନେ କେମିତି କ୍ଷତିପୂରଣ ଶୀଘ୍ର ପାଇପାରିବେ, ମୁଁ ନିଶ୍ଚିତ ଭାବରେ ଏହା ଉପରେ ପ୍ରଶାସନ ସହିତ ଆଲୋଚନା କରି ତା ବ୍ୟବସ୍ଥା କରିବା ପାଇଁ ମୁଁ ପଦକ୍ଷେପ ନେବି।
ହିମାଂଶୁ ଶେଖର ସାହୁ, ଗାଁ ରେଙ୍ଗାଲି, ପଞ୍ଚାୟତ ବି ରେଙ୍ଗାଲି। ମୋର ଟୋଟାଲ୍ 5 ବଖରା ଯାହା ଆଜବେଷ୍ଟର ଟାଇଲ୍ ଯାହା ଥିଲା ସବୁ କ୍ଷୟକ୍ଷତି ହେଇଯାଇଛି। ଧାନ 4-5 ବସ୍ତା ସବୁ ପାଣି ବର୍ବାଦ ହେଇଗଲା। ତାର ସାଙ୍ଗେ ଘରର ଆବୁଡ଼ି ଜାବୁଡ଼ି ଯେତିକି ସାମାନ ଥିଲା ବହୁତ କ୍ଷୟକ୍ଷତି ହେଇଯାଇଛି।
ଇଏ ଦେବା ପାଇଁ ଚାହୁଁଛୁ?
ସେମାନେ ପ୍ରଶାସନ ଥ୍ରୋରୁ ଆଉ ଆମେ କିଛି ଆମ ନିଜର କ୍ଷତିପୂରଣ ଚାହୁଁଛୁ। ଆଉ RSR ବି ଆସିଥିଲେ, ଆର୍ ଆମର ରେଢ଼ାଖୋଲର ଆମର ଚେୟାରମ୍ୟାନ୍ ଆଜ୍ଞା ପ୍ରଦୀପ ଭାଇ ବି ଆସିଥିଲେ, ଆଉ ସେ ଦେଖିକି ଯାଇଛନ୍। ସେ ଆମ କ୍ଷତିପୂରଣ ପାଇଁ କଥା ଦେଇଛନ୍ତି।
ଦେବେ ବୋଲି।
ଦେବେ ବୋଲି।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.